Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆମେ ମିଷ୍ଟର ଓଡ଼ିଆ ଟେକ୍ରେ କିଛି ନା କିଛି ବ୍ୟବସାୟ ଆଇଡ଼ିଆ ରିଲେଟିଭ୍ ଭିଡ଼ିଓ ନେଇକି ଆସିଥାଉ। ଆଜି ସେଭଳି ଗୋଟେ ଦମଦାର ବ୍ୟବସାୟ ଆଇଡ଼ିଆ ନେଇ ଆସିଛି, ଯାହାକି ଘରେ ରହି ଏ ବ୍ୟବସାୟ କରିପାରିବେ ଆଉ ଘରେ ରହି ଏଇ କମ୍ପାନୀ ପାଖରୁ ମେସିନ୍ ନେବେ, ଘରେ ଇନଷ୍ଟଲେସନ୍ କରିବେ, ପ୍ରଡ଼କ୍ସନ୍ କରି ସେଇ କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ କମ୍ପାନୀ ପାଖରୁ ମେସିନ୍ ନେଇଥିବେ, ଦେଖିପାରୁଥିବେ ଝୁଣା ଅଗରବତୀ ହେଇଯାଉ କିମ୍ବା ଆପଣଙ୍କ ବ୍ଲାକ୍ ଷ୍ଟୋନ୍, ଏଇଭଳିଆ ପ୍ୟାକେଜେସ୍ କରିକି ବି ଅଲସୋ ମାର୍କେଟରେ ସେଲ୍ ଆଉଟ୍ କରିପାରିବେ। ଆର ଡିମାଣ୍ଡ ହ୍ୟୁଜ୍ ଆମାଉଣ୍ଟର ଥାଏ, କାହିଁକିନା ଅଗରବତୀ ଏମିତି ଏକ ଆଇଟମ୍, ସକାଳ ହେଉ ସନ୍ଧ୍ୟା ହେଉ, ପ୍ରତିଦିନ ପ୍ରତି ବର୍ଗର ଲୋକ, ପ୍ରତି ଧର୍ମର ଲୋକ ବ୍ୟବହାର କରିଥାନ୍ତି। ଏଠି ଦେଖିପାରୁଥିବେ ବ୍ଲାକ୍ ଷ୍ଟିକ୍ ଆମ ପାଖରେ ଅଛି ଗାଇସ୍। ଏଇ ବ୍ଲାକ୍ ଷ୍ଟିକ୍ ଗୋଟେ ଚମତ୍କାର, ମିନ୍ସ ଆପଣ ଏଇ କମ୍ପାନୀରୁ ମେସିନ୍ ନେବେ, ଏଇଭଳିଆ ପ୍ରଡ଼କ୍ସନ୍ କରି ଏଇ କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କରିବେ। ତ ଯଦି ଆପଣ ଭଦ୍ରକ, ପାଣିକୋଇଲି, ଯାଜପୁର କିମ୍ବା ବାଲେଶ୍ୱର, ଭଦ୍ରକ କିମ୍ବା ବାରିପଦା, ମୟୂରଭଞ୍ଜ, ଭୋଗରାଇ ଏଇ ଭିତରେ ଆପଣଙ୍କ ଘର ଅଟେ, ତାହେଲେ ଇଜିଲି ଏଇ ଜାଗାରୁ, ମାନେ ବସ୍ତାରୁ ଆପଣ ମେସିନ୍ ନେଇ ବାଇବ୍ୟାକ୍ରେ ଏଇ ଜାଗାରେ ଦେବେ। ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବଞ୍ଚିଯିବ, ସର୍ଭିସ୍ ପାଇଁ ଇନଷ୍ଟଲେସନ୍ ଇଜିଲି ହେଇଯିବ। ତ କମ୍ପାନୀର ଫାଉଣ୍ଡର ଅଛନ୍ତି, ପୁରା ଆମେ ତାଙ୍କ ପାଖରୁ ଇନଫର୍ମେସନ୍ ନେବା। ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ସର୍ବପ୍ରଥମେ ତ ଆପଣଙ୍କ କମ୍ପାନୀର ନାଁ କ'ଣ ଆଉ ଏଠିକାର ଆଡ୍ରେସ୍?
ଶ୍ରୀ ଜଗନ୍ନାଥ ଅଗରବତୀ, ସିଙ୍ଗଲା ବସ୍ତା, ବାଲେଶ୍ୱର।
ସିଙ୍ଗଲା ବସ୍ତା, ବାଲେଶ୍ୱର ଆସିଯାଉଛି। ସାର୍, ଆମେ ଜାଣିବାକୁ ପାଇବୁ କି ଅଗରବତୀ ବ୍ୟବସାୟ ବିଷୟରେ ଆମେ ତ ପୂର୍ବରୁ କମେଣ୍ଟ ଦେଖି ଆସୁଛୁ ଯେ ଏ ବିଜନେସ୍ରେ ଲାଭ ନାହିଁ, ଏ ବିଜନେସ୍ କମ୍ପାନୀ ବାଇବ୍ୟାକ୍ କହିକି ଏଗ୍ରିମେଣ୍ଟ କରିକି ବି ନେଉନାହାନ୍ତି। ସାର୍, ଆ ଉପରେ କିଭଳିଆ ଇନଫର୍ମେସନ୍ ଆଉ ଆପଣଙ୍କ କମ୍ପାନୀ ଆକ୍ଚୁଆଲି କଷ୍ଟମରମାନଙ୍କୁ କିଭଳି ସାହାଯ୍ୟ କରିପାରୁଛି, ଯାହାକି ଜଣେ ଘରେ ରହି ଗୋଟେ ସ୍ମଲ୍ ଛୋଟ ବ୍ୟବସାୟଟା ଆରମ୍ଭ କରିପାରିବ?
ମୋର କହିବା କଥା ସାର୍, ଯେଉଁମାନେ ଆଜିକାଲି ପାଠ ପଢ଼ି ବେକାର ହେଇ ବସିଥିବା ଜାଗାରେ ଯଦି ଶ୍ରୀ ଜଗନ୍ନାଥ ଅଗରବତୀ ସାଥିରେ ଯୋଡ଼ି ହେବେ, ଆଉ ଯେଉଁ ଆପଣ କଥା କହୁଥିଲେ ଯେ ବତି ମେସିନ୍ ନେଇକି ବହୁତ ଠକୁଛନ୍ତି, ବହୁତ ହଇରାଣ କରୁଛନ୍ତି, ମୁଁ ଆପଣଙ୍କୁ ସେ ଗ୍ୟାରେଣ୍ଟି ଦେଉଛି ଏବଂ କମ୍ପାନୀ ସାଥିରେ ମୁଁ ଏଗ୍ରିମେଣ୍ଟ କରିଦେବି, ସେମାନେ ଠକିବେ ନାହିଁ ଏବଂ ମାସକୁ ବାଇବ୍ୟାକ୍ ସିଷ୍ଟମ୍ ବି ମୁଁ ନେବି ସେମାନଙ୍କଠୁ।
ଓକେ, ତ ଗାଇସ୍, ଏବେ ଆସନ୍ତୁ ତାଙ୍କର କିଛି ପ୍ରଡ଼କ୍ଟ ଦେଖିବା। ଏଠି ଦେଖିପାରୁଥିବେ ତାଙ୍କର ମେସିନ୍ ଦ୍ୱାରା ତିଆରି ହେଇଥିବା ପ୍ରଡ଼କ୍ଟ। ଏଠି ଶ୍ରୀ ଜଗନ୍ନାଥର ଗୋଟେ ପ୍ରଡ଼କ୍ଟ ଅଛି, ଯାହାକି ପ୍ୟାକେଜେସ୍ କରୁଛନ୍ତି। ଏଠି ଦେଖିପାରୁଥିବେ ବହୁତ ସାରା ଆଇଟମ୍ ଅଛି। ମାନେ ଏ କମ୍ପାନୀ ଆପଣଙ୍କୁ କେବଳ ମେସିନ୍ ବିକୁନାହିଁ, ମେସିନ୍ ସହିତ ଏପଟେ ବି ଦେଖିପାରୁଥିବେ ପରଫ୍ୟୁମ୍, ବାକି ପୁରା ଡିଟେଲ୍ସ ଦେଉଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଆକୁ ନେଇ କିଭଳି ବ୍ୟବସାୟ କରିପାରିବେ। ଆଜିକା ସମୟ ଗାଇସ୍ ଦେଖୁଥିବେ, ପ୍ରତ୍ୟେକ ଗ୍ରୋସରୀ ଦୋକାନ ହେଉ, ହୋଲସେଲର ଦୋକାନ ହେଉ, ସବୁଆଡ଼େ ଅଗରବତୀର ସେଲ୍ ଚାଲିଥାଏ। ଯଦି ଆପଣ ଏଇଭଳିଆ ପ୍ରଡ଼କ୍ସନ୍ କରୁଛନ୍ତି, ସେମାନଙ୍କୁ ଯାଇକି ଆପ୍ରୋଚ୍ କରିକି ବି ଅଲସୋ ସେଲ୍ ଆଉଟ୍ କରିପାରିବେ। ତା ସହିତ କମ୍ପାନୀକୁ ବି ଆପଣମାନେ ସିଧାସଳଖ ବାଇବ୍ୟାକ୍ରେ ସେଲ୍ କରିପାରିବେ। ଦର୍ଶକ ବନ୍ଧୁ, ଫାଷ୍ଟ ଅଫ୍ ଅଲ୍ ଆପଣ ମେସିନ୍ ନେବେ, ପ୍ରଡ଼କ୍ସନ୍ କରିବେ, ହେଲେ ମେସିନ୍ର ଡିଟେଲ୍ସ ଦେବା। ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମେସିନ୍ ଅଛି। ଏଇ ମେସିନ୍ ଦ୍ୱାରା ଆପଣମାନେ ଅଗରବତୀ ବନେଇ ପାରିବେ, ଯାହାକି ଦେଖିପାରୁଥିବେ ଏଠି ବ୍ଲାକ୍ ଷ୍ଟିକ୍ ଆସିଯାଉଛି। ଏଇ ମେସିନ୍ ଦ୍ୱାରା ଅଗରବତୀ ବନେଇବେ ଆଉ ଏଇ କମ୍ପାନୀକୁ ଆଣିକି ବାଇବ୍ୟାକ୍ରେ ସେଲ୍ କରିବେ। ଏଠି ଦେଖିପାରୁଥିବେ ଗୋଟେ ମେସିନ୍ ଅଛି। ଅଲସୋ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ଗୋଟେ ମେସିନ୍ ଅଛି। ଏ ମେସିନ୍ ଦ୍ୱାରା ପ୍ରଡ଼କ୍ସନ୍ ହେଉଥିବା ମାଲ ଏଠି ଷ୍ଟୋର୍ କରାଯାଉଛି। ବାକି ଆକୁ ଅଧଘଣ୍ଟେ ଘଣ୍ଟେ ଖରାରେ ଶୁଖାଇ ସାରିଲା ପରେ ରେଡ଼ି। ତାର ର ମେଟେରିଆଲ୍ କହିବା, ଏଇ ସାଇଡ଼୍ରେ ଦେଖିପାରୁଥିବେ ବାମ୍ବୋ ଷ୍ଟିକ୍ ଆସିଯାଉଛି କିମ୍ବା ଆ ଭିତରେ ଦେଖିପାରୁଥିବେ ଇଏ ପ୍ରିମିକ୍ସ ପାଉଡ଼ର ଆସିଯାଉଛି। ସବୁକିଛି ର ମେଟେରିଆଲ୍ ଏଇ ଜାଗାରୁ ମିଳିବ। ତ ଆପଣମାନେ ଏଠି ବି ଅଲସୋ ଦେଖିପାରୁଥିବେ ତାଙ୍କର ପ୍ୟାକେଜେସ୍ ଚାଲିଛି। ଏଇ କମ୍ପାନୀ ନିଜେ ବି ଲୋକମାନଙ୍କୁ ମେସିନ୍ ବିକିବା ସହିତ ନିଜେ ପ୍ରଡ଼କ୍ସନ୍ କରି ଏଭଳିଆ ତାଙ୍କର ପ୍ୟାକେଜେସ୍ କରି ମାର୍କେଟରେ ସେଲ୍ କରୁଛନ୍ତି। ଏବେ ସାର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା, ଆପଣଙ୍କ କମ୍ପାନୀ ଜଣେ ଆପଣଙ୍କ ପାଖରୁ ମେସିନ୍ ନେଲେ କିମ୍ବା ଆପଣଙ୍କ ସହିତ ଯୋଡ଼ି ହେଲେ ସେମାନଙ୍କୁ କିଭଳି ଏକ ବ୍ୟବସାୟ ଦେଇପାରୁଛନ୍ତି?
ଶ୍ରୀ ଜଗନ୍ନାଥ ଅଗରବତୀ କମ୍ପାନୀରୁ ମେସିନ୍ ନେଲେ ଏବଂ ବାଇବ୍ୟାକ୍ ସିଷ୍ଟମ୍ ମୋର ରହିଛି, ସେମାନେ ସପ୍ତାହକୁ ମୋର ପେମେଣ୍ଟ ଦେଉଛି, ସେସବୁ ଅସୁବିଧା ହେବ ନାହିଁ ଏବଂ ଏଗ୍ରିମେଣ୍ଟ କରୁଛୁ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛୁ। କମ୍ପାନୀରେ ଏମିତି ରୁଲ୍ ରହିଛି, କୌଣସି ଅସୁବିଧା ନାହିଁ ସାର୍।
ତ ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ଆପଣଙ୍କର ଅଗରବତୀ ମେକିଂ ମେସିନ୍ ଆସିଯାଉଛି, କମ୍ପାନୀ ଆପଣଙ୍କୁ 5 ବର୍ଷର ଏଗ୍ରିମେଣ୍ଟ କରୁଛନ୍ତି। ମାନେ ଆପଣଙ୍କ ପାଖରୁ ଆପଣଙ୍କ ରେଡ଼ି କରିଥିବା ପ୍ରଡ଼କ୍ଟ କମ୍ପାନୀ ପରଚେସ୍ କରିନେବ। ଏ ଦେଖିପାରୁଥିବେ, ଯଦି ଆପଣ ଏଇ ମେସିନ୍ ନେଉଛନ୍ତି, ଘରେ ବସି ଏମିତି କିଛି ପ୍ରଡ଼କ୍ସନ୍ କରୁଛନ୍ତି, 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କ ପାଖରୁ ଇଏ ପ୍ରଡ଼କ୍ଟ କିଣିବ କେଜି ହିସାବରେ, ପ୍ରାଇସ୍ ହିସାବରେ। ମୋର୍ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆହେଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କଲେ କମ୍ପାନୀ ବିଷୟରେ ମୋର୍ ଡିଟେଲ୍ସ ଜାଣିପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କଲେ, ନିଜେ ପ୍ରଡ଼କ୍ସନ୍ କରି ମାର୍କେଟରେ ସେଲ୍ କଲେ। ଏବେ ସାର୍ ଜାଣିବା, ଇଲେକ୍ଟ୍ରିସିଟି ଖର୍ଚ୍ଚ ଆଡ଼କୁ ପଳେଇ ଆସିବା। ଗୋଟେ ଘଣ୍ଟାରେ ଆପଣଙ୍କ ମେସିନ୍ କେତେ ପ୍ରଡ଼କ୍ସନ୍ ଦେଇପାରୁଛି ଆଉ ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ କେତେ କ'ଣ ଆସିବ?
ଗୋଟେ ଘଣ୍ଟାରେ ସାର୍ 7 କେଜିରୁ 8 କେଜି, 02ଟା ଯେଉଁଟା ରହୁଛି, 8 କେଜି ପ୍ରଡକ୍ସନ୍ ବାହାରୁଛି। ଆଉ 01ଟା ଯେଉଁଟା ରହୁଛି, ସେଇଟା ଆପଣଙ୍କର 8 କେଜିରୁ ପ୍ଲସ୍ 12 କେଜି ଭିତରେ ରହିବ। ଆଉ ଇଲେକ୍ଟ୍ରିକ୍ ଯେଉଁଟା କହୁଥିଲେ ସାର୍, 8 ଘଣ୍ଟା ଯଦି କଣ୍ଟିନ୍ୟୁ ଚଲେଇବେ, ତାହେଲେ ଗୋଟେ ମାସ ଭିତରେ 200ରୁ 250 ଟଙ୍କା ହାଏଷ୍ଟ ପଡ଼ିବ। 1 HP motor, AC DC ଲାଗିଛି। ତେଣୁ ବିଲ୍ ଏଇ 200ରୁ 250 ଭିତରେ ଲାଗିବ ସାର୍।
ଓକେ, ଆମେ ଜାଣିବୁ ସାର୍, ଆପଣଙ୍କ ପାଖକୁ ତ ଜଣେ ବ୍ୟକ୍ତି ମେସିନ୍ ନେଲେ ଆଉ ପ୍ରଡକ୍ସନ୍ କରି ଆପଣଙ୍କୁ ଦେବେ, ଯେଭଳି କହିଲେ ଆପଣ 5 ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରୁଛନ୍ତି। ଆମେ ଯଦି ଜାଣିବୁ ସେ ଚାହିଁଲେ ମାସରେ କେତେ ଥର ଆଣିପାରିବେ ଆଉ କେତେ କେଜି ଆଣିପାରିବେ?
ନା, ସେମିତି କିଛି ଆଣିବା ତାଙ୍କର ସିଷ୍ଟମ୍ ନାହିଁ ସାର୍। ଆମର କମ୍ପାନୀର ଗାଡ଼ି ଯାଉଛି, ସପ୍ତାହକୁ ଥରେ ଯାଉଛି, ମାସଟା ଦୁଇଥର ତିନିଥର ବି ଯାଉଛି, ଚାରିଥର ବି ଯାଉଛି। ତେଣୁ ଯେତେ ମାଲ ମେଟାଲ ନେବେ, ଆମେ ଫୋନ୍ ଦ୍ୱାରା କଣ୍ଟାକ୍ଟ କଲୁ, ନେଲା ପରେ ସେତିକି ମାଲ ମେଟାଲ ଦେଉଛୁ, ରୋ ମେଟାଲ। ପୁଣି ବତି ଯେତିକି ତାଙ୍କର ବନେଇଥିବେ, ସେ ବତିଟା ଆମେ ନେଇ ଆସୁଛୁ ଏବଂ ସପ୍ତାହକୁ
ମାନେ ମାସକୁ ଆପଣ ଚାହିଁଲେ ଚାରିଥର ବି ଦେଇପାରିବେ?
ଦେଇପାରିବୁ ସାର୍।
ଆଚ୍ଛା, ଆପଣଙ୍କ କମ୍ପାନୀ ଗାଡ଼ି ଯିବ ତାଙ୍କ ଘର ପାଖରୁ ପ୍ରଡ଼କ୍ଟ ଆଣିବା ପାଇଁ, ସେ ଯେଉଁ ଓଡ଼ିଶାରେ ଯେଉଁଠି ବି ହଉନା କାହିଁକି?
ହଁ ସାର୍, ଯେଉଁଠି ବି ଥାନ୍ତୁ, ଓଡ଼ିଶାର ଭୁବନେଶ୍ୱରଠୁ ନେଇକି ଆମର ବେଙ୍ଗଲୋର, ବେଙ୍ଗଲ ଚାଲିଗଲା, ୱେଷ୍ଟବେଙ୍ଗଲ, ସେ ଯେ ଆମର ଗାଡ଼ି ଯାଉଛି। ତେଣୁ ମାସକୁ ଚାରିଥର ପାଞ୍ଚ ଥର ଯାଉଛି ଗାଡ଼ି।
ଯେଉଁ ଗାଡ଼ି ଯାଉଛି ତାର ଖର୍ଚ୍ଚ କ'ଣ କମ୍ପାନୀ ଦେବ ନା କଷ୍ଟମର ଦେବେ?
ନା, ସେଇଟା କମ୍ପାନୀ ଦେଉଛି।
ଓକେ।
ସବୁ କମ୍ପାନୀ ବହନ କରୁଛି।
ତ ଗାଇସ୍, ଆଉ ଥରେ ଆପଣ ସମସ୍ତଙ୍କୁ ବୁଝାଇ ରଖୁଛି, ଶ୍ରୀ ଜଗନ୍ନାଥ ଅଗରବତୀ ପାଖରୁ ମେସିନ୍ ନେବେ, ଘରେ ବସି ପ୍ରଡକ୍ସନ୍ କରିବେ, ପ୍ରଡକ୍ସନ୍ କରିଥିବା ପ୍ରଡ଼କ୍ଟକୁ ଏଇ କମ୍ପାନୀକୁ ସେଲ୍ କରିବେ। ଏଇ କମ୍ପାନୀ ତରଫରୁ ଗାଡ଼ି ଯିବ, ଘରେ ବସି ଆପଣ ବାସ୍ ମାଲ ଗାଡ଼ିରେ ଲଦି ଦେବେ ଆଉ କମ୍ପାନୀ ପାଖରେ ଆସିକି ପହଞ୍ଚିଯିବ। 5 ଇୟର୍ର ଏଗ୍ରିମେଣ୍ଟ ରହୁଛି। ଆଉ କ'ଣ ଦରକାର? ଘରେ ବସି ବ୍ୟବସାୟ ଖୋଜୁଥିଲେ, କି ବ୍ୟବସାୟ କରିବେ, କିଭଳି କରିବେ, ଯାହାକି ଶ୍ରୀ ଜଗନ୍ନାଥ ଅଗରବତୀ ଆପଣଙ୍କ ପାଇଁ ନେଇ ଆସିଛି ଆପଣଙ୍କ ଅଞ୍ଚଳରେ ଏକ ଦମଦାର ବ୍ୟବସାୟ ଆଇଡ଼ିଆ, ଯାହାକି ଘରେ ବସି ଏ ବ୍ୟବସାୟ କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ଅଗରବତୀରୁ ଆଣିଥିବା ଜଣକ କଷ୍ଟମରଙ୍କ ଘରେ ପହଞ୍ଚି ସାରିଛୁ। ତ ସେ କଷ୍ଟମର ଏଠି ଦେଖିପାରୁଥିବେ ତାଙ୍କର ପ୍ରଡ଼କ୍ଟ ବନେଇଛନ୍ତି, ଏଇଟା କମ୍ପାନୀକି ଦେବା ପାଇଁ ପ୍ରଡ଼କ୍ଟ ରେଡ଼ି ହେଇକି ଅଛି। ଅଲସୋ ଇଏ ସବୁ ରେ ବି ଆପଣଙ୍କର ଏଠି ଦେଖିବାକୁ ମିଳିଯାଉଛି ତାଙ୍କର ମେଟେରିଆଲ୍ ଯେଟା ରେଡ଼ି କରିଛନ୍ତି କମ୍ପାନୀକି ଦେବା ପାଇଁ। ଆଉ ବର୍ତ୍ତମାନ ଏସବୁ ଆଇଟମ୍ ବନାଉଥିଲେ। ଏବେ ତାଙ୍କ ପାଖରୁ ଲାଇକ୍ ଆମେ ଫିଡ଼ବ୍ୟାକ୍ ନେବୁ କି ଶ୍ରୀ ଜଗନ୍ନାଥ ଅଗରବତୀରୁ ମେସିନ୍ ଆଣି କିଭଳି ସେ ଉପକୃତ ପାଇଛନ୍ତି ଆଉ ଘରେ ବସି କିଭଳି ପ୍ରଡ଼କ୍ସନ୍ କରି ସେଇ କମ୍ପାନୀକୁ ବାଇବ୍ୟାକ୍ରେ ଦେଉଛନ୍ତି।
ନମସ୍କାର।
ସାର୍, ଏଠିକାର ଆଡ୍ରେସ୍ କ'ଣ ଆଉ କେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ?
ଏଇଟା ହେଉଛି ତାଡ଼ଦା ଜିପି ବେଣ୍ଟପୁର ଗ୍ରାମରେ ମେସିନ୍ଟା ମୁଁ ବସେଇଛି ମୋ ଘରେ। ଆଉ ଏଠି ଶ୍ରୀ ଜଗନ୍ନାଥ ଅଗରବତୀ ସିଂଲାରୁ ମେସିନ୍ଟା ମୁଁ ଆଣିଛି।
ଆଚ୍ଛା, ଜାଣିଲେ କେମିତି ଶ୍ରୀ ଜଗନ୍ନାଥ ଅଗରବତୀ ବିଷୟରେ?
ଆଉ ସିଏ ମୋ ମ୍ୟାଡ଼ାମ୍ ଜଣେ ଅଛନ୍ତି, MBK ଅଛନ୍ତି ମୋ ମ୍ୟାଡ଼ାମ୍। ଆଉ ସେ ତେଣୁ ସିଏ ତାଙ୍କ ଜଣେ ସାଙ୍ଗ ସହିତ କଥା ହେଇଥିଲେ ଯେ ସେ କହିଲେ ଏମିତି ସିଂଲାରେ ଗୋଟେ କମ୍ପାନୀ ହେଇଛି ଆଉ ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛ, ତାଙ୍କ ମାଧ୍ୟମରେ ଯାଇଥିଲୁ ଆମେ।
ଆଚ୍ଛା, ଆମେ ସାର୍ ଯେଭଳି କମ୍ପାନୀ ତ ବହୁତ ସାରା ଫେସିଲିଟି ପ୍ରୋଭାଇଡ଼ କରୁଛନ୍ତି, ଲାଇକ୍ ଆପଣ ଏଇ ଯେଉଁ ମେସିନ୍ ଆଣିଛନ୍ତି, ମୁଁ ଦେଖିପାରୁଛି ଏଠି ଆପଣଙ୍କର ପ୍ରଡ଼କ୍ଟ ରେଡ଼ି ହେଇକି ରଖାଯାଇଛି। ଏଇ ରେଡ଼ି ପ୍ରଡ଼କ୍ଟ ଗୁଡ଼ିକ କ'ଣ କରୁଛନ୍ତି, କେଉଁଠି ବିକୁଛନ୍ତି?
ସାର୍, ଆମର କମ୍ପାନୀ ସହିତ ଡିଲ୍ ହେଇଛି, ଯେଉଁ ବାଇବ୍ୟାକ୍ ସିଷ୍ଟମ୍ ଅଛି। ଆଉ କମ୍ପାନୀ ଆମକୁ କଞ୍ଚାମାଲ ଦେଉଛି, ମେସିନ୍ ମଧ୍ୟ ତାଙ୍କଠୁ ଆମେ ଆଣିଛୁ। ଆଉ ସେ ଆମଠୁ ପ୍ରଡ଼କ୍ଟ ନେବେ ଆଉ ଦେବେ।
ଆଚ୍ଛା, ତ କୌଣସି ଅସୁବିଧା ପ୍ରଡ଼କ୍ଟ ନେବାର କିମ୍ବା ସର୍ଭିସର କିଛି ଅସୁବିଧା, କମ୍ପାନୀର ଫିଡ଼ବ୍ୟାକ୍ କେମିତି?
ନା, କମ୍ପାନୀର ସର୍ଭିସ୍ ଭଲ ଦେଉଛନ୍ତି। ଯେତେବେଳେ ଆମେ ଡାକିଛୁ ସେମାନେ ପହଞ୍ଚି ପାରୁଛନ୍ତି। ଆମ ସର୍ଭିସ୍ ଭଲ ମିଳୁଛି। ଆଉ ମାଲ ଯେତେବେଳେ ରେଡ଼ି ହେଇଗଲା ପରେ ସେମାନେ ସପ୍ତାହ ଥରେ ଆସିକି ମାଲ ନେଇଯାଉଛନ୍ତି। ଆମକୁ ବହୁତ ଭଲ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆଉ ଦେନ୍ ଆମେ ଏବେ ଜାଣିବା କି କମ୍ପାନୀ ଆପଣଙ୍କୁ କେମିତି ଲାଗିଲା। ଆମେ ଏଠି ଦେଖିବା ସାର୍, ଅଲ୍ ଓଭର୍ ଓଡ଼ିଶାରେ କମ୍ପାନୀ ଅଛି। ଆପଣ ଆମର ଏଇ ବାଲେଶ୍ୱର ବସ୍ତାରୁ ଯଦି ମେସିନ୍ଟି ଆଣିଲେ ତ ଫିଡ଼ବ୍ୟାକ୍ କ'ଣ ଦେବେ? ଏଇ ପାଖରେ ଆଣିଲେ ଆପଣଙ୍କୁ କ'ଣ ସୁବିଧା ଆଉ ଫେସିଲିଟି ମିଳିପାରୁଛି?
ଏତିକି ସୁବିଧା ହେଉଛି ଆମକୁ ଯେ ଯେକୌଣସି ମୁହୂର୍ତ୍ତରେ ଡାକି ପକେଇଲେ ସେମାନେ ଖୁବ୍ ଶୀଘ୍ର ଆମକୁ ସର୍ଭିସ୍ ଦେଇପାରୁଛନ୍ତି।